ଆଜ୍ଞା, ମୋର୍ ନାଁ ମିତ୍ରଭାନୁ ମେହେର ଆଜ୍ଞା, ଲାଲଟିକରା ବଲାଙ୍ଗୀର ନିବାସୀ। ଆଉ ଗଲା ରାତିରେ ଆମେ ଶୋଇଥିବାର ଅବସ୍ଥାରେ ଗୋଟେ ରୁମ୍ରେ ଶୋଇଥିଲୁ, କିନ୍ତୁ ଆଉ ଅଲଗା ରୁମ୍ର ଗୋଟେ ଝରକା ସାଇଡ଼୍ରୁ ଗ୍ରିଲ୍ ତାଡ଼ି କରି କିଛି ଲୋକ ପଶିକରି ଘର ଭିତରକେ ଏଣ୍ଟ୍ରି କରିଛନ୍ ଆଉ ସେ ରୁମ୍କେ ଫିକା ଫିକି କରି କରି ଯାହା ପାଇଛନ୍ ନେଇକରି ଯାଇଛନ୍। ଏବେ ତ ଆମେ ନାଇଁ ଜାଣବାର୍ ଏକ୍ଜାକ୍ଟଲି କାଣା ନେଇଛନ୍ କାଣା ନାଇଁ। କିଛି କ୍ୟାସ୍ ଆଉ ଗୋଲ୍ଡ ଥିଲା ସେ ରୁମ୍ରେ ଆଉ ସେମାନେ ନେଇକରି ଯାଇଛନ୍ ବୋଧେ।
ଯେହେତୁ ଝରକା ଫୋଡ଼ା ହେଇଛେ, ବାହାରୁ କେନ୍ତା ଦିଶୁଛେ, ଅନୁମାନ କାଣା କରାଯାଉଛି?
ସବୁ ତ ସେ ରୁମ୍ରେ ଗୋଟେ ଗଡରେଜ ଅଛି, ସେ ଗଡରେଜ ଫୋଡ଼ା ହେଇଛି ବୋଲି ଲାଗୁଛି ଆଜ୍ଞା। ଆଉ ସେ ଗଡରେଜ ଭିତରେ ଥିଲା ଯାହା ଥିଲା ଆଉ ଡ୍ରେସ୍ ଯେତେ କପଡ଼ା ଲତା ଥିଲା ସବୁ ଫିକା ଫୁକି କରି କରି ପକେଇ କରି ହଁ, ଆମେ ଗୋଟେ ବେଡରୁମ୍ରେ ଶୋଇଥିଲୁ।
ଆପଣ ଥିଲେ ଘରେ?
ସେମାନେ ବୋଧେ ଆଉ ଗୋଟେ ବେଡ୍, ତିନିଟା ବେଡରୁମ୍ ଅଛି ତଲେ, ତ ଗୋଟେ ବେଡରୁମ୍ରେ ଏଣ୍ଟ୍ରି କରିଛନ୍ ଆଉ ଆର ବେଡରୁମ୍କେ ବି ସେମାନେ ଯାଇଛନ୍। ଆଉ ଯେନ୍ ବେଡରୁମ୍ରେ ଆମେ ଶୋଇଥିଲୁ ସେ ରୁମ୍କେ ବୋଧେ ନାଇଁ ଯାଇନ୍ ସେମାନେ। ଆଉ ସେ ଯେତେବେଳେ ଚୋରି କଲେ ବୋଧେ ସେ ଟାଇମ୍ରେ ସେମାନେ ସେ ରୁମ୍କେ ଭିତର ଆଡ଼ୁ ଏଲ୍ଡ୍ରପ୍ ବନ୍ଦ କରି କରି ସେମାନେ କରିଛନ୍ ବୋଧେ, ସେଥିଲାଗି ଆମେ ଜାଣି ନାଇଁ ପାରେନ୍ ଆର ରୁମ୍ରେ।
ଟାଇମଟା କେତେଟା ହେବା ଆପଣ?
ଆମେ ତ ଆଜ୍ଞା 12 ବଜେ ଆଡ଼େ ପାଖାପାଖି ଶୋଇଛୁ ରାତିରେ। ଆଉ ଆମର ଉପରେ ଆଉ ଗୋଟେ ପିଲା ବି ରହିସି, ତ ସେ ପିଲା ପାଖାପାଖି ବାଲକୋନିରେ 1 ବଜେ ତକ୍ ଥିଲି ବୋଲି କହୁଛି ସେ। ମାନେ this might happen around 1 PM.
ପଡ଼ାରେ ଦୁଇ ଦୁଇଟା ଚୋରି, ଆଜି ଆଉ ଗୋଟେ ଜାଗାରେ ବି ଚୋରି ହେଇଛି, ଏଇଟାକେ ନେଇକରି କାଣା କହିବେ?
କାଣା କହମା ଆଜ୍ଞା, ବହୁତ ଅସୁରକ୍ଷିତ ଆମେ ବଲାଙ୍ଗୀରରେ।
ବାରମ୍ବାର
ଆଉ ପ୍ରଶାସନ କିଛି ମାନେ ପଦକ୍ଷେପ ନେବାର କଥା ଏତାର ଏଗେନଷ୍ଟ।
ଆପଣଙ୍କର ଅଞ୍ଚଳ ବାରମ୍ବାର ଚୋରି ହେଉଛି ଆଗରୁ?
ସବୁବେଳେ ତ ଆପଣମାନେ ଦେଖାଉଛନ୍ ଆଜ୍ଞା, କିନ୍ତୁ କିଛି ଆକ୍ସନ୍ ନାଇଁ ହେବାର୍। ମଝିରେ କିଛି ଲୋକଙ୍କୁ ଧରଲେ ବୋଲି କହୁଥିଲେ, ତାପରେ ଫେର୍ ସେ ସେମ୍ ଜିନିଷ ମାନେ ସବୁବେଳେ ହଉଛି ଆଉ।